ସରକାରରେ ପୋଲିସ ଦେଉଛି ଗୁଣ୍ଡାଙ୍କୁ ସହାୟତା। ବ୍ରହ୍ମପୁର ସଦର ଥାନା ବିଜେଡି ନେତାଙ୍କ କବ୍ଜାରେ। ବିଜେଡି ନେତାଙ୍କୁ ବଳ ଯୋଗାଉଛନ୍ତି ଥାନା ଅଧିକାରୀ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ। କୁକୁଡ଼ାଖଣ୍ଡି ବ୍ଲକ ସରପଞ୍ଚ ଆଦଲ ଚନ୍ନୈୟାଙ୍କ ନାମରେ 7ଟି ଦଫା। ହେଲେ ଗିରଫ କରିବା ବଦଳରେ ପୋଲିସ କାହିଁକି ଚୁପ୍, ତା ଏବେ ପ୍ରଶ୍ନବାଚୀ। କ'ଣ ବିଜୁ ଜନତା ଦଳର ମୁଖିଆ ମୋ ସରକାର ଗଠନ କଲାବେଳେ ଏମିତି ନିୟମ ରଖିଥିଲେ କି? ବିଜେଡି ନେତା ଯାହା କିଛି କରିବେ, ପୋଲିସ ତାଙ୍କ ବିରୁଦ୍ଧରେ ଯିବ ନାହିଁ? ମୋ ସରକାର ନା ଗୁଣ୍ଡା ସରକାର? ଗଣମାଧ୍ୟମ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ଅଭିଯୋଗ ଥାଇ ମଧ୍ୟ ପୋଲିସ ଗିରଫ କରିବାକୁ ନାରାଜ। ଥାନା ସାମ୍ନାରେ ଗଣ୍ଡଗୋଳର ପ୍ରମାଣ, ତା ସହିତ ନାବାଳକକୁ ବାପା ସାମ୍ନାରେ ବାପା ସହିତ ମାଡ଼ ମାରିବା ଘଟଣାରେ ଅଭିଯୋଗକାରୀକୁ କୋର୍ଟ ଫରୱାର୍ଡ କରୁଛି ପୋଲିସ। ଯିଏ ମାଡ଼ ମାରିଛି ସେ ନିର୍ଦ୍ଦୋଷରେ ଖଲାସ।
ତୁମେ କିଏ କିଏ ଆଉଥିଲେ ବାବୁ?
ଆମ ବାବାର ମୋର।
କିଏ ବାଡ଼େଇଲା? କିଏ କିଏ ଆଗୁଳି ବାଡ଼େଇଲେ? ତୋର ଏଇଠି ଆଖିଲ ମାଡ଼ ହେଇଛି ନା? ହଁ, କିଏ କିଏ ଆଉଥିଲେ? ରିଙ୍କି ନାନୀ ଆଉଥିଲେ? ରିଙ୍କି ନାନୀ, ହଁ, ରିଙ୍କି ନାନୀ ଧରି ଆଉଥିଲେ ତତେ? ହଁ,
ଆମେ ବଚେ।
ପଛରେ ଆଉଥିଲେ। ତାଙ୍କ କିଏ କେତେ ଜଣ ହେଇଛନ୍ତି? ପାଞ୍ଚ, ଚାରି ପାଞ୍ଚ ଜଣ ହେଇଛନ୍ତି। ହଁ।
କିଏ ମାରିଲେ?
କିନ୍ ମାରିଲେ ତ ବାବାକୁ?
କିଏ କୋଉଠି ମାରିଲେ?
ଦିଲା ମୁଟା।
ଦୁଇଟା ମୁଥ ତ ବାବା ମାରିଲେ। ହଁ।
ନା।
ତୁ କେରେ ଗାଡ଼ିରେ ବଇଥିଲୁ ତ?
ବାବା ଗାଡ଼ି।
ହଁ।
ବାବାର ଗାଡ଼ି।
ହଁ।
ଆଉ ଥରେ ପୁଲିସ ନେଇଗଲା।
ପୋଲିସ ନେଇଗଲା, ହଉ।
ରାଜ୍ୟ ସରକାର ଏହାର ଉତ୍ତର ରଖିବେ କି? ଏହା ତାଙ୍କର କେଉଁ ସରକାର? ଥାନା ମଧ୍ୟରୁ କୁଆଡ଼େ ଗଲା ପ୍ରଥମ ଅଭିଯୋଗକାରୀଙ୍କ ଅଭିଯୋଗପତ୍ର? ଘଟଣାଟି ଘଟିଥିଲା ଏମିତି। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ସରପଞ୍ଚ ଅଦଲ ଚନେୟା, ବୁଲୁ ସାହୁ ସମେତ 20 ଜଣ ଗୁଣ୍ଡା ଆସି ସାମ୍ବାଦିକଙ୍କ ଘରେ ଆକ୍ରମଣ କରିବାର ଭିଡିଓ ସୋସିଆଲ ମିଡିଆ ସହିତ କେତେକ ପ୍ରତୀକ୍ଷିତ ଗଣମାଧ୍ୟମରେ ମଧ୍ୟ ଘୁରି ବୁଲିଲା। ପ୍ରମାଣ ଥାଇ ପୋଲିସ ସରପଞ୍ଚଙ୍କ ବିରୁଦ୍ଧରେ 7ଟି ଦଫା ମଧ୍ୟ ଲଗାଇଲା, କିନ୍ତୁ ଗିରଫ ନକରି ଚୁପ୍ ରହିଲା। ଏ ବିଷୟରେ ଏସ୍ଡିପିଓଙ୍କୁ ପଚରାଯିବାରୁ ଏସ୍ଡିପିଓ ଉତ୍ତର ଦେଲେ, କାହାକୁ ଆରେଷ୍ଟ କରାଯିବ ନାହିଁ। ଶୁଣନ୍ତୁ ଏସ୍ଡିପିଓ ମହୋଦୟ କ'ଣ କହୁଛନ୍ତି।
ସେ କେସ୍ରେ କେହି ଆରେଷ୍ଟ ହେବେନି। ତଦନ୍ତ ହେଲା ପରେ ଆଜିକାଲି ତ 7 ବର୍ଷ କେହି ଆରେଷ୍ଟ ହଉନାହାନ୍ତି, 41 ଦିଆଯିବ, କେହି ଆରେଷ୍ଟ ହେଇନାହାନ୍ତି, ହେବେ ବି ନାହିଁ କେହି।
ହଁ।
ତଦନ୍ତ, ହଁ, ଦେଖିବା କ'ଣ ହେଇପାରିବ।
ହଁ।
ଶୁଣିଲେ ତ? ତା ସହିତ ବିଜେଡ଼ିର କିଛି କୁଜି ନେତା ମହିଷାଖାଲି ପଞ୍ଚାୟତର ମହେନ୍ଦ୍ର ଦାସ ଓ 3 ବର୍ଷର ପୁଅକୁ ପୋଲିସ ଥାନା ଆଗରେ ମାଡ଼ ମାରିବା ପରେ ପ୍ରମାଣ ଥାଇ ମଧ୍ୟ ଅଭିଯୋଗରେ କୋର୍ଟ ଫରୱାର୍ଡ କରାଗଲା। ମହେନ୍ଦ୍ର ଦାସଙ୍କ ବାପା ଉଦୟ ଦାସ ଅଭିଯୋଗ କରିବା ପରେ ଥାନା ମୁଖ୍ୟ ସନ୍ତୋଷିନୀ ଓରାମ କହୁଛନ୍ତି, ତୁମର ଅଭିଯୋଗ କପି କେଉଁଆଡ଼େ ହଜିଯାଇଛି, ମୋତେ ଆଉଥରେ ଲେଖିକି ଦିଅ।
ନାଁଟା?
ମୋର ନାଁ ଉଦୟ ଦାସ।
ଉଦୟ ଦାସ, ଗାଁ?
ମସିଆଖାଲି।
ମସିଆଖାଲି। କ'ଣ ହେଇଥିଲା ଆପଣଙ୍କର? କ'ଣ 17 ତାରିଖ କ'ଣ କରୁଥିଲେ?
17 ତାରିଖରେ ତାଙ୍କେ ଗାଁ ସବୁ ଗାଁଟା ଯାକ ସବୁ ବୁଲିଲେ ଖଣ୍ଡା କାଠି ଧରିକି। ଗାଁଟା ବୁଲିଲା ପରେ ଆମେ ବିଲକୁ ପଳେଇଥିଲୁ। ବିଲକୁ ଆଇଲା ପରେ ଆଙ୍କେ ଖଣ୍ଡା କାଠି ଧରିକି ସବୁ ବୁଲୁଛନ୍ତି। ବୁଲିଲା ପରେ ମୁଁ ଆଉ ଡରିକିରି କିଛି ତଡ଼ିକି ରହିଲି, କିଛି କହିଲିନି। ନ କହିଲା ପରେ ଆମ ପୁଅଟା ଗୋଟେ ତା ଆମ ନାତିଟାକୁ ଭଲ ଲାଗୁନି ବୋଲିକିରି ମେଡ଼ିକାଲ ଧରି ଆସୁଥିଲେ ଏଇଠିକି କୁକୁଡ଼ା ନେବା ପାଇଁ। କୁକୁଡ଼ା ନେଲା ପରେ ଏଇଠି ମସିଆଖାଲି ଆମ ସବୁ ଛକରେ ବାଟରେ ଆଗୁଳିକିରି ତାକୁ ବାଡ଼େଇଲେ, 6 ଲୋକ ହେଇକିରି ବାଡ଼େଇଲେ।
ପୋଲିସକୁ ଏଫଆଇଆର ଦେଇଥିଲେ?
ପୋଲିସକି ଏଫଆଇଆର ଦେଲା ଗୁରୁ ସେମାନେ ଗ୍ରହଣ ରଖିଦେଲେ ଏଫଆଇଆରଟା, ଆଉ କିଛି ଆଉ କହିଲେନି।
ଆପଣ କ'ଣ ପୋଲିସକୁ ଆପଣ କ'ଣ କମ୍ପ୍ରମାଇଜ କରିବା ପାଇଁ କହିଥିଲେ?
କମ୍ପ୍ରମାଇଜ କରିବା ପାଇଁ କହିନଥିଲେ।
କହିନ?
ନା।
ଆପଣ କିଛି କହିନାହାନ୍ତି?
କହିନାହାନ୍ତି।
ଆପଣ କିଛି
ଖାଲି ସେ ଯୋଉ ତାଙ୍କର ଯୋଉ ଲୋକ କାଉତର ବୁଲୁ ବୋଲିକିରି ସେ କହିଲା କମ୍ପ୍ରମାଇଜ ହେଇଯିବା, ଆଉ ତମେ କାହିଁକି ସେନ୍ତା ବ୍ୟସ୍ତ ହଉଛ, ତାପରେ ସେ ପିଲା ତିନିଟାକୁ ଆଣ ବୋଲେ ଆମେ ବୁଲିକିରି କୋଉଠି ଅଛି ସେ ପିଲା ତିନିଟାକୁ ଆମେ ଆଣିକିରି ଜଏନ୍ କଲୁ ଥାନାରେ। ଥାନା ଜଏନ୍ କଲା ପରେ ଆମ ଦିକି ଆମ ପିଲାମାନଙ୍କୁ 5ଟା ପରେ ତାଙ୍କୁ ଦିକି କୋର୍ଟ ଫରୱାର୍ଡ।
17 ତାରିଖ ଦିନ 5ଟା ବେଳୁଆ କୋର୍ଟ ଫରୱାର୍ଡ କରିଦେଲେ।
17 ତାରିଖ ଦିନ ପିଲାମାନଙ୍କୁ ଥାନା ବାଲା ମାଡ଼ ମାରିଲେ, ମାଡ଼ ମାରିକିରି କୋର୍ଟ ଫରୱାର୍ଡ କଲେ। ତାଙ୍କେ ଯଦି ରାଜିନାମା ହେବାକୁ ଥିଲା, ତାଙ୍କେ ଯଦି ରାଜିନାମା ହେଇଥାନ୍ତେ, ତାଙ୍କେ ହେଲେ ମଧ୍ୟ ତାଙ୍କ ଯୋଉ 6 ଲୋକ ମାରିକିରି ଗୋଟେ ଜଣଙ୍କୁ ତ ପକେଇଦେଲେ। ଛୋଟ ପିଲାଟାକୁ ଧରିଥିଲା, ପିଲାଟାକୁ ଗାଡ଼ି ମଡ଼ ହେଇଯାଇଥାନ୍ତା। ସେ ଦୋକାନ ବାଲା ମାଇକିନା ଗୋଟେକି ନେଇକି ରଖିଛି ଆମକୁ କହିଲା। ହେଁ, ତାଙ୍କେ ଯଦି 6 ଲୋକ ମାଡ଼ ମାରିଲେ, ଗୋଟେ ଲୋକ କେମିତି 6 ଲୋକ କେମିତି ମାରିଦେଲା, ସେଇଟା ଆପଣ ବିଚାରିବେ। ହେଁ।
ହେଲେ ଏବେ ଆପଣ ପୋଲିସ ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି? ପୋଲିସ ଆପଣଙ୍କର ତଦନ୍ତ ଠିକ କରିଛି ନା ଭୁଲ କରିଛି? ଆପଣ
ପୋଲିସ
ଆମେ ଯଦି ଦେଇଥିଲୁ 17 ତାରିଖରେ, ତାଙ୍କେ ଆମ ଏଫଆଇଆରଟାକୁ ରଖିଲେ କାହିଁକି? ନାଇଁ, ଯଦି ତାଙ୍କେ ଯଦି ସେ କେସ୍ ଧରିବାକୁ ନଥିଲା, ଆମକୁ ଏଫଆଇଆରଟା ଫେରେଇ ଦେଇଥାନ୍ତେ।
ଦେଇଥାନ୍ତେ ନା, ମୁଁ ଫେରେଇ ଦେଇଥାନ୍ତେ।
ହେଲେ
ଆମେ ନହେଲେ ଆମେ ଯାହା ହେବାକୁ ଥିଲା ଆମେ ସେଇଟା କରୁ। ଆମେ ହେଲେ ତ ଗାଁ ଛାଡ଼ିକି ପଳେଇ ଯାଇଥାନ୍ତୁ, ନହେଲେ ତ ଆମେ ଆମ ହାତରେ ଯାହାଟା କ'ଣ କହିବା ପାଇଁ ଆମେ 17 ତାରିଖରେ ଯେ ଏଫଆଇଆର ଦେଇଥିଲୁ, ଆମ ମାଡ଼ ଖାଇବା ଲୋକ କୋର୍ଟ ଫାରଡ଼ ହେଲା, ମାଡ଼ ମାରିବା ଲୋକ ଘରେ ଅଛି।
ହେଲେ ଏବେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଯେତେବେଳେ ଆଜି କେସ୍ ଦେବାକୁ ଆଇଲୁ, ମ୍ୟାଡ଼ାମ କହିଲେ ଯେ
ଆଜି ଆଉ ଥରେ କ'ଣ ପାଇଁ କେସ୍ ଦେବାକୁ ଆଇଲେ?
କେସ୍ ଦେବାକୁ ଆଇନୁ ଆମେ, ସେ କପି ମାଗିବାକୁ ଆଇଲୁ।
କ'ଣ ହେଲା ତମେ ଆଉ
ଏଫଆଇଆର କପି ନେବାକୁ ଆସିଥିଲେ ଆପଣ?
ଆସିଥିଲୁ। ଆଇଲୁ ଗୁରୁ ସେ ମ୍ୟାଡ଼ାମ କହିଲେ ଯେ ଆଗର ସେ ଏଫଆଇଆର ନାହିଁ, ସେଇଟା କୁଆଡ଼େ ଗାୟବ ହେଇଗଲା, ହଜିଗଲା।
କୁଆଡ଼େ ଗାୟବ ହେଲା ପଚାରିଲେ?
ଏବେ ଆମେ କହିଲୁ ସେଇଟା ହଜିଲା କେମିତି ବୋଲି ବେଇଲେ, କେଜାଣି ହଜିଲା କେମିତି ନା ଆମେ ସେଇଟା ଜାଣିନୁ। ଯାହାକୁ ଦେଇଛୁ ତାଙ୍କେ କହୁଛନ୍ତି ମେଚ ଦେଇନୁ। ହେଁ, ହେଲେ ତମକୁ ତ ଦେଇଛୁ, ତମର ନାଁଟା କୁହାହଉଛି। ଯୋଉ ପୁଲିସକୁ ଦିଆଯାଇଥିଲା ସେ ପୁଲିସର ନାଁ କହିଲେ, ସେ ପୁଲିସ ବୋଲୁଛି ମେଚ ସେଠି ଆଙ୍କକୁ ଜଣା।
ତାଙ୍କ ନାଁଟା କ'ଣ?
ତାଙ୍କର ଜେଜି ସାଗର।
ନାଇଁ ବା।
ଜାଲି ଜାଲିଜିରା ସାଗର।
ଜେଲି ଜିରା ନା କି ଜାଲି ନା କି ଜାଲି ବୋଲୁଛନ୍ତି ସେ।
ଜାଲ ସାଗର, ଜାଲ ସାଗର, ଜାଲ ବାବୁ।
ଜାଲ ବାବୁ।
ହଁ।
ଓହୋ, ଏ ଥାନାରେ ଏକା ଅଛନ୍ତି?
ଥାନାରେ।
ଆପଣ ତାକୁ ଦେଇଥିଲେ? ହେଲେ ପୁଣି ଆଜି ଆଇଆଇସି କହିଲେ ଯେ ଏଫଆଇଆର ଦେଇନାହାନ୍ତି ଆଉ
ଦେଇଥିଲୁ।
ଦେଇନାହାନ୍ତି, ଆମକୁ ଦେଇନାହାନ୍ତି ବୋଲି କହିଲେ।
ଦେଇନା
ରାଗରେ ଆମକୁ ହାତରେ ଝିକି ନେଇଗଲେ।
ହଁ।
ସେଟା ପରେ କରିବା ଥାଉ ବୋଲି ତୁନି ପଡ଼ିଲେ। ତାପରେ ଆମ ଦିକେ ଆଜି ମାଗିଲେ, ଜାଲ ଜିରା ବୋଲୁଛି ନାଇଁ ଏମିତି ବୋଲୁଛନ୍ତି ବାବୁ।
ହେଲେ ଆଜି ଆଉ ଥରେ ଏଫଆଇଆର ଦେଲ?
ଆଉ ଥରେ ଆଜି ଆଉ ଥରେ
ଆଜି କହିଲେ, ମ୍ୟାଡ଼ାମ କହିଲେ ଯେ ତମେ ଆଜି ଆଉ ଥରେ ଲେଖିକି ଦିଅ, ଆମେ ଏଫଆଇଆର ଦେଲେ ଆମେ ଆଜି ଏଫଆଇଆର ରଖିବୁ, ଏଫଆଇଆର ରଖି ତାକୁ ଆମେ ତଦନ୍ତ କରିବୁ ବୋଲି କହିଛନ୍ତି।
ଓହୋ।
ଏଥିରୁ ଭାବନ୍ତୁ, ମୋ ସରକାରରେ ପୋଲିସ ଏକ କ୍ରାଇମ୍ କ୍ୟାପିଟାଲରେ କେତେ ଧୂର ନିଷ୍ଠାର ସହ କାର୍ଯ୍ୟରତ। ଏଠାରେ ଅଭିଯୋଗର ଫଳ ଶୂନ ସଦୃଶ। ଗୁଣ୍ଡା ବଦମାସ ଖୁଲ୍ଲମ ଖୁଲ୍ଲା ବୁଲୁଥିଲା ବେଳେ ହାତ ବାନ୍ଧି ବସିଛି ଗଞ୍ଜାମ ପୋଲିସ। ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଉପରେ ବାରମ୍ବାର ଆକ୍ରମଣର ପ୍ରମାଣ ଅଛି, ହେଲେ ପୋଲିସ ଗିରଫ କରୁନାହିଁ। ସାଧାରଣ ଜନତାଙ୍କୁ ଥାନା ସମ୍ମୁଖରେ ମାଡ଼ ମରାଯାଉଛି। ପୋଲିସ ତାର ଅଭିଯୋଗ ପତ୍ରକୁ ଫିଙ୍ଗି ଦେଇ କହୁଛି ଅଭିଯୋଗ ହୋଇନାହିଁ। ଏହା କ'ଣ 5Tର ବାସ୍ତବ ଚିତ୍ର? କ୍ରାଇମ୍ କ୍ୟାପିଟାଲ ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।